ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome କରୁଛି ମୋର ଗୋଟେ ଆଉ ନୂଆ ମିନି ବ୍ଲଗ୍କୁ। ମୁଁ ହେଉଛି ଆପଣମାନଙ୍କର ଭଉଣୀ, ମୁଁ ଗାଁର ଝିଅ ଆଉ ଗାଁର ବୋହୂ। ତ ସାଙ୍ଗମାନେ, ଆଜି ମନ ଭିତରେ ମୋର ଦୁଃଖ, ତାପରେ ବି ଖୁସି ସେତେ ମୁଁ ନାହିଁ, କାହିଁକିନା ମୋ ପୁଅ ଦେହ ଭଲ ହେଇନାହିଁ। ଔଷଧ ଆଣି ତାକୁ ଖୁଆଇଥିଲି, କିନ୍ତୁ ସେ ଏବେ ଯାଏ ବି ପାଟିରେ ଠିକ୍ସେ ଖାଇପାରିନି। ତ ସେଇଥିପାଇଁ ତାକୁ ଆଉ ଥରେ ଏବେ ମୁଁ ଡାକ୍ତର ପାଖକୁ ନେଇକି ଯିବି। ଯେହେତୁ ମୋ ପୁଅ ଶୋଇଛି, ସେଇଥିପାଇଁ ମୁଁ ରେଡ଼ି ହେଇନାହିଁ, ରେଡ଼ି ହେଇକି ଯିବି। ତ ସାଙ୍ଗମାନେ, ଆଜି ଖରା ଦେଇଛି, ମୁଁ କପଡ଼ା କିଛି ଧୋଇକି ଶୁଖେଇ ଦେଇଛି ଖରାର। ଆଉ ଏଇଠି ଅଛି ଏ ଶାଢ଼ୀଟା, ଏଇଟା ମୋ ପୁଅ ଜନ୍ମଦିନ ଦିନ ପିନ୍ଧିଥିଲି, କିନ୍ତୁ ୟାକୁ ଧୋଇ ନଥିଲି ଯେହେତୁ, ତ ସେଥିପାଇଁ ୟାକୁ ଏବେ ଧୋଇକି ପକାଇଦେବା। ତ ଦେଖିବା ଆସନ୍ତୁ କେମିତି ଖରା ହେଇଛି, ଦେଖାଉଛି। ଏ ଦେଖନ୍ତୁ, ମୋ ପୁଅ ଏଠି ଶୋଇଛି। ତା ପେଟର ମୁଁ ଟିକେ ମୋଟା ତେଲ ଦେଇଦେଇଛି। ତା ପେଟ ଗରମରେ ବି କାଟି କାଟି ହେଉଥିବ, ତ କାନ୍ଦୁଥିବ। ଲାଇଫବୟ ସାବୁନ ଆଉ ମୋଟା ତେଲ କଂସା ଥାଳିରେ ଘୁରିକି ଦେଇଦେଇଛି। ଏଠି ବାବା ବସିକି ଛୁଆକୁ ଝୁଲଉଛନ୍। ଆମ ପାରା କେଠି ବଇଛି ଦେଖନ୍ତୁ। ସିଏ ଗୋଟେ ପାରା ଆମର, ଆଉ ଖାଲି ନାଇନ ଖାଲି ବଇବ। ତତେ ନାଇନ ବସ୍ତୁ କହିଥିଲା, ହଁ ଦେଖିବୁ ଖୁମ୍ପି ଦେମି। ଆଇ ପଳିଗଲା, ଉଡ଼ି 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 ଉଡ଼ି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆଜି କିଭଳିଆ ଖରା ଦେଇଛି। ତ ସେଇଥିପାଇଁ ସବୁ ମୁଁ ୟାକୁ ବି ଆଣିକି ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ କିଭଳିଆ ଖରା ଦେଇଛି, ସେଥିପାଇଁ ସବୁ କପଡ଼ା ଏଠି ଧୋଇକି ସବୁ ଶୁଖେଇଛି। ଆଉ ପାଣି ଅଛି, ସେଇଥିପାଇଁ ଭାବିଲି ଏବେ ଶାଢ଼ୀଟା ଧୋଇକି ଶୁଖେଇଦେବା। ଆଉ ଦେଖନ୍ତୁ, ଆଜି ବହୁତ ଖରା ଦେଇଛି। ଏ ଖରାରେ ବି ମୋ ପୁଅକୁ ଟିକେ ନେଇକି ଯାଇତେ ହେବ ଡାକ୍ତର ପାଖକୁ। ଆଗେ ଶାଢ଼ୀଟାକୁ ସଫା କରିଦିଏ। ତ ସାଙ୍ଗମାନେ, ମୁଁ ଡାକ୍ତର ପାଖକୁ ଗଲି କି ନ ଗଲି ନିହାତି ମୁଁ ଆପଣମାନଙ୍କୁ ଜଣାଇଦେବି।